କାରଣ ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଅନେକ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରୁଥିଲେ, ସେଭଳି ଆଦିତ୍ୟ ଦାସ ମଧ୍ୟ ସେଇ ଯେଉଁ ମଦମୁକ୍ତ ଓଡ଼ିଶା ପାଇଁ ତାଙ୍କର ମଧ୍ୟ ସେ ଯେଉଁ ଆନ୍ଦୋଳନ କରୁଥିଲେ, ସିଏ ମଧ୍ୟ ବହୁତ ବଡ଼ ପ୍ରୟାସ ଥିଲା। ତେଣୁ ନିଶ୍ଚିତ ଭାବେ ସ୍ୱର୍ଗରେ ତା ଆତ୍ମା ଶାନ୍ତି ମାନେ ଖୁସି ଅନୁଭବ କରିବ, ଯାହା ମୁଁ ଯେଉଁ ପ୍ରୟାସ କରିଥିଲି, ନିଶ୍ଚିତ ଭାବେ ଓଡ଼ିଶାରେ ବନ୍ଦ ହେଲା ମଦ। ଏହାପରେ ମଧ୍ୟ ଓଡ଼ିଶାରେ ଯିଏ ପ୍ରଥମ ସଂଗଠନ ଓ ମଦମୁକ୍ତ ଯୁବ ବାହିନୀ, ଓଡ଼ିଶାରେ ଯିଏ ମଦ ଆନ୍ଦୋଳନ, ମଦମୁକ୍ତ ଓଡ଼ିଶା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସବୁକୁ ନେଇକି ଏ ଯେଉଁ ଗଠନ କରାହେଇଥିଲା ସଂଗଠନ, ଆଜି ବି ଓଡ଼ିଶାରେ ସେ ଦାବିପତ୍ର ବିଭିନ୍ନ ଆନ୍ଦୋଳନ କରୁଛନ୍ତି ଆଉ ଗାଁ ଗାଁରେ ପ୍ରଭାତ ଫେରି କରୁଛନ୍ତି। ମଦ ଆନ୍ଦୋଳନ, ମଦ କେମିତି ନ ପିଇବେ, ମଦ କେମିତି ମଦ ସଚେତନତା କରୁଛନ୍ତି। ନିଶ୍ଚିତ ଭାବେ ଆଦିତ୍ୟ ଦାସଙ୍କର ସେ ଭାବରେ ମଦ ପାଇଁ ଆନ୍ଦୋଳନ କରୁଥିଲେ, ତା ପାଇଁ ବହୁତ ମଧ୍ୟ ସେ ନିର୍ଯାତନା ସହିଥିଲେ। ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ଆତ୍ମା ଶାନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଆମର ଯେମିତି ମଦ ବନ୍ଦ ହେଲା ପରେ ଯେମିତି ଗୁଜୁରାଟ ଆଉ ବିହାରରେ ଚୋରାରେ ମଦ ମିଳୁଛି, ଚୋରା ଚାଲାଣ ହେଉଛି, କଣ୍ଟେନର କଣ୍ଟେନର ମଦ ଧରା ପଡୁଛି ବିହାରରେ, ଗୁଜୁରାଟରେ, ସେଇଭଳି ଓଡ଼ିଶାରେ ଆଉ ଚୋରା ମଦ ବେପାର ହେବ?
ନାଇଁ, ମୁଁ ସେ କଥା ବା କହୁଛି ଯେ ଯଦି ଚୋରକୁ ରୋକିକି ଚୋର ମାଉସୀକି ଆମେ ପୁଣି ଗୁରୁତ୍ୱ ଦେବା ଆଉ ଚୋର ମାଉସୀକି ଆହୁରି ପ୍ରସାରିତ କରିବା, ମାନେ ପ୍ରଚୋଦିତ କରିବା ଯେ ତମେ ଆହୁରି ମଦ ବିକ, କାହିଁକିନା ବିହାରରେ ମଦ ବନ୍ଦ ହେଲା ପରେ ଚୋରା ଅବାଧ ମଦ ଅଧିକ ବଢ଼ିଗଲା। ଓଡ଼ିଶାରେ ସେମିତି ଯଦି କ'ଣ କହନ୍ତି, ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ବାଡ଼ି ହଜାଏ ନା, ସେଇଭଳି ଆମ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦ ବନ୍ଦ କରିବୁ ତାହେଲେ ଯେମିତି ବିହାର ଭଳି ପରିସ୍ଥିତି ନ ହେଉ। କାରଣ ଆପଣ ସେପଟରେ ଦୋକାନ ବନ୍ଦ କରିଦେଇକି ଚୋରର ମାଉସୀମାନଙ୍କୁ ବିଭିନ୍ନ ସାହିମାନଙ୍କରେ ଦେଇଦେବେ ମଦ ବିକିବା ପାଇଁ ଯେଉଁ ବ୍ୟବସ୍ଥା, ତା ଦ୍ୱାରା ଇଏ ଆହୁରି ଆଠାରୁ ଆହୁରି ଭୟଙ୍କର ଆଉ ଉତ୍କଟ ପରିସ୍ଥିତି ସୃଷ୍ଟି ହେବ।
ତେଜସ୍ୱୀ ଯାଦବ ଗୋଟେ କଥା କହିଥିଲେ ଯେ ବିଜେପି ଚୋରା ମଦ କାରବାର କରିକି ବିହାରରେ ଦଳୀୟ କର୍ମୀକୁ ଥଇଥାନ କରୁଛି। ଏଇଟା କେତେ
ନା, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ସେ ଜଣେ ଅଷ୍ଟମ ଫେଲ୍ ବ୍ୟକ୍ତି। ଅଷ୍ଟମ ଫେଲ୍ ବ୍ୟକ୍ତିଙ୍କର ଯେତିକି ମୁଣ୍ଡ ହେବ, କାହିଁକିନା ଅଷ୍ଟମ ଫେଲ୍ ବ୍ୟକ୍ତି ଯଦି ଡେପୁଟି ସିଏମ୍ ହେବ, ତାଙ୍କର ବୁଦ୍ଧି ଯେତିକି ହେବ। ତେଣୁ ଅଖିଳେଶ ଯାଦବ ଯେଉଁଭଳି କଥା କୁହନ୍ତି, ସେ କଥାକୁ ସାଧାରଣ କୌଣସି ବୁଦ୍ଧିଜୀବୀ ଆଉ ଜଣେ ଶିକ୍ଷିତ ଲୋକ ଗ୍ରହଣ କରନ୍ତିନି। ଯେ ମଦକୁ ବନ୍ଦ କରିକି ଚୋରା ମଦ ବେପାର କେମିତି କରିପାରିବେ? ଆପଣ ମଦ ଲାଇସେନ୍ସ ଗୋଟେ ସରକାରଙ୍କ ମାଧ୍ୟମରେ ବା ଗୋଟେ ସରକାରୀ ସ୍ତରରେ ମଦ ଲାଇସେନ୍ସ ଦେଲେ ତାର କେତେ ବିକ୍ରି ହେଲା କ'ଣ ହିସାବ ରହିବ। ଆପଣ ଯଦି ସାହି ସାହିରେ ମଦ ବିକିବେ, କେତେ ହିସାବ ରଖିବେ? ତାର ମାଲିକାନା କିଏ ରହିବ? ତାଙ୍କ ଦଲାଲ କିଏ ହେବ? ତେଣୁ ଏସବୁ କଥା ଅସମ୍ଭବ ନୁହେଁ। ଇଏ ଗୋଟେ ରାଜନୈତିକ କଥାକୁ ନେଇକି ସେ ଅଖିଳେଶ ଯାଦବ, ଲାଲୁ ଯାଦବଙ୍କ ପୁଅ, ସେ କହିଥିଲେ, ତେଜସ୍ୱୀ ଯାଦବ।
ଆପଣ ତାହେଲେ କହିବା କଥା ଯେ ଯଦି ଓଡ଼ିଶାରେ ମଦ ବନ୍ଦ ହେଉଛି ତାହେଲେ ଚୋରା କାରବାର ହେବନି?
ନାଇଁ, ଚୋରା କାରବାର କେମିତି ନ ହେବ ସେ ପାଇଁ ସରକାର ଗୁରୁତ୍ୱ ଦେବେ। ଆପଣ ମଦ ବନ୍ଦ କରିଦେବେ, ସେପଟରେ ଚୋରା କାରବାରକୁ ମାନେ ବଢ଼େଇ ଦେବେ, ତା ଦ୍ୱାରା କ'ଣ ହେବ ନା ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ଥିଲା ଯେ ମଦ ପିଇବା ପାଇଁ ଗୋଟେ ଡର ଥିଲା, ତାପରେ ଡର ହଟିଯିବ, କାହିଁକିନା ତୁମ ଦୁଆର ଭିତରେ, ଘର ଭିତରେ ନେଇକି ଲୋକ ମଦ ଦେଇ ଆସିବେ। ନାଇଁ, ଓଡ଼ିଶାରେ ମଦର ପ୍ରାଦୁର୍ଭାବ ବଢ଼େଇଲା କିଏ ପ୍ରଥମେ ଜାଣିବାକୁ ପଡ଼ିବ, କେଉଁ ସରକାର ବଢ଼େଇଲା ଓଡ଼ିଶାରେ ମଦ ପାଇଁ? ମଦ ଯିଏ ବିକିବ ତାକୁ ସ୍ୱତନ୍ତ୍ର 1 ନମ୍ବର ପୁରସ୍କାର କିଏ ଘୋଷଣା କରିଥିଲା? ମୁଁ କହିସାରେ। ତେଣୁ ଯିଏ ଘୋଷଣା କରିଥିଲା, ନବୀନ ବାବୁ ଘୋଷଣା କରିଥିଲେ, ଯିଏ ସର୍ବାଧିକ ମଦ ବିକିବ, ମଦ ବେପାର କରିବ, ତାଙ୍କ ଆୱାର୍ଡ଼ ଆମେ ଦେବୁ। ଯିଏ ସର୍ବାଧିକ ରେକର୍ଡ଼ କରିବ ମଦ ବିକିକି ବା ରେକର୍ଡ଼ କରିବ, ମଦ ପିଇବ, ପିଇକି ବି ଶହ ଶହ ମଦୁଆ ହେବେ ନା ସୃଷ୍ଟି ହେବେ। ବ୍ରହ୍ମପୁରରେ ସର୍ବାଧିକ ମଦ ଦୋକାନ ଖୋଲା ହେଇଛି ଓଡ଼ିଶା ଭିତରେ। ବାକି ରହିଲା ଯେଉଁ ହାଣ୍ଡିଆ ମଦ ବା ଯେଉଁ ଆଗରୁ ଯେଉଁ ମଦ ବିକ୍ରି ହେଉଥିଲା, ମହୁଲି ହେଉ, ଦେଶୀ ମଦ ଯାହାକୁ କହୁଛନ୍ତି, ସେମାନେ ତ ଆଦିବାସୀ ପରମ୍ପରାରେ ଅଛନ୍ତି, ସେମାନେ ପିଉଛନ୍ତି। ସିଏ ପିଇକି କାହାକୁ ରେପ୍ କରିଦେବାର ଆପଣ ଦେଖିଛନ୍ତି କି? କାହାକୁ ଗାଡ଼ି ଚଢ଼େଇ ମାରିଦେବାର ଆପଣ ଦେଖିଛନ୍ତି କି? ତେଣୁ ସିଏ ପିଇକି ତାଙ୍କ କାମ ଭିତରେ ସେମାନେ ଥାଆନ୍ତି। ଆମେ ଶତ ଚେଷ୍ଟା କଲେ ବି ସେ ଯେଉଁ ଆଦିବାସୀ ଲୋକମାନଙ୍କୁ ଆମେ କ'ଣ ତାଙ୍କୁ ମହୁଲି ପିଇବାର ବନ୍ଦ କରିଦେଇପାରିବେ କି? ମାତ୍ର ତାଠାରୁ ସର୍ବାଧିକ ଭୟଙ୍କର ହେଉଛି ଏଇ ଯେଉଁ ବିଦେଶୀ ମଦ, ଯାହାକୁ ଠିପି ଖୋଲା ମଦ ଦୋକାନ ଖୋଲିଛନ୍ତି, ସରକାରୀ ମଦ ଦୋକାନ, ଏ ଯେଉଁ ମଦ ସବୁ ଇଏ ଅତି ଭୟଙ୍କର।
ଆଉ ଗୋଟେ ମଦ ଆସେ ଯୋଉଟା ପିଡ଼ିଆ ଆଉ ଗୁଡ଼ ତିଆରି ମିଶେଇକି ତିଆରି ହୁଏ, ଯୋଉଟା ଦେଶୀ ମଦ।
ଅନେକ ଅନେକ ଦେଶୀ ମଦ ଅଛି, ସେ ବାବଦରେ ତ ଆମେ ଗବେଷଣା କରିନୁ, ତଥାପି ଯେତିକି ଜାଣିଛୁ, ଯେଉଁ ଦେଶୀ ମଦ ହାଣ୍ଡିଆ ହେଉ ଇଏଣ୍ଡ ହେଉ, ଇଏ ଗୋଟେ ବର୍ଗର ଲୋକମାନେ ପିଅନ୍ତି। ଇଏ ବର୍ଗର ପିଇକି ଏମାନେ ସବୁ ଶ୍ରମଜୀବୀ, ସର୍ବାଧିକ ପରିଶ୍ରମ କରୁଥିବା ବ୍ୟକ୍ତିମାନେ। କାରଣ ଆପଣ ଦେଖିବେ ଯେତେ ଯେଉଁ ରାସ୍ତା ଫାସ୍ତା ଯେତେ ସବୁ ବଡ଼ ବଡ଼ କାମ ହେଇଛି ସେମାନେ କରନ୍ତି। ସେମାନେ ତେଣୁକରି ତାଙ୍କ ଟ୍ରାଡ଼ିସନ୍ ମଦଟା ପିଉଛନ୍ତି, ସେ ତ ଫରେନ୍ ଲିକର ପିଉନାହାନ୍ତି ନା। ତେଣୁ ଫରେନ୍ ଲିକର ହେଉଛି ଭେରି ଡେଞ୍ଜରିୟସ୍। ତେଣୁ ଫରେନ୍ ଲିକରକୁ ଯଦି ଓଡ଼ିଶାରେ ବନ୍ଦ କରାହେଉଛି ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଉ। ଯିଏ ବିକିବ ଆଉ ଯିଏ ପିଇବ ଉଭୟଙ୍କ ଉପରେ ସେଭଳିଆ ଗୋଟେ ଆଖି ଦୃଷ୍ଟିଆ ଦଣ୍ଡ କରାଯାଉ।
ଦଣ୍ଡବିଧାନ କରାଯାଉ, ଯେଉଁଭଳି ଯେ ସିଏ ମଦ ବିଷୟରେ ଚିନ୍ତା କରିବ ନାହିଁ। ଆଉ ଆଗାମୀ ପିଢ଼ି ମଦ ଭାବରେ ମଦ ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରିବ ଆଉ ବକ୍ତୃତ୍ୱ ପ୍ରତିଯୋଗିତା କରିବ ଯେ ମଦ କ'ଣ ଥିଲା, ମଦ ପିଇଲେ କ'ଣ ହୁଏ ବୋଲି।